ୟୁଜିଆଇର ବାର୍ଷିକ ସାଂସ୍କୃତିକ ଉତ୍ସବ। ରାଉରକେଲା ଜେଲ୍ ରୋଡ୍ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଯାନ୍ତ୍ରିକ ଅନୁଷ୍ଠାନ ୟୁଜିଆଇର ବାର୍ଷିକ ସାଂସ୍କୃତିକ ଉତ୍ସବ 2024 ଅଧ୍ୟକ୍ଷା ପ୍ରଗତି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏନ୍ଆଇଟି କେମିକାଲ ବିଭାଗର ମୁଖ୍ୟ ପ୍ରଫେସର ହରମୋହନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ୟୁଜିଆଇର ଆଲୁମିନି ଆସୋସିଏସନର ସମ୍ପାଦକ ଶୁଭେନ୍ଦୁ ପଣ୍ଡା, ଦେବଗଡ଼ ଜିପିର ଅଧ୍ୟକ୍ଷ ଡକ୍ଟର ବିକେ ଗନ୍ତାୟତ, ଦେବୀପ୍ରସାଦ ପଟ୍ଟନାୟକ, HOD doctor ବିବି ସାହୁ, ସଦାଶିବ ପାତ୍ର, ଶିଶିର ଦଳେଇ, କୃଷ୍ଣପ୍ରସାଦ ଦାସ, ସୁଭାଷିନୀ ଜେନା, ସପନା ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ୟୁଜିଆଇର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ୟୁଜିଆଇର ସାଂସ୍କୃତିକ ପରିଷଦ ଉପସଭାପତି କାନନିକା ନାୟକ ମଞ୍ଚ ପରିଚାଳନା କରିଥିଲେ। ୟୁଜିଆଇ ଅଧ୍ୟକ୍ଷା ପ୍ରଗତି ଦାସ କଲେଜର ବାର୍ଷିକ ବିବରଣୀ ପାଠ କରିଥିଲେ। ମେକାନିକାଲ ବିଭାଗର ବରିଷ୍ଠ ଶିକ୍ଷକ ଶିଶିର କୁମାର ଦଳେଇ, ରଘୁନାଥ ମାରାଣ୍ଡି, ଦେବୀପ୍ରସାଦ ପଟ୍ଟନାୟକ, ପଙ୍କଜ ସାମନ୍ତ, ରାଜେଶ କୁମାର ତ୍ରିପାଠୀ, ମାନସୀ ପ୍ରିୟଦର୍ଶନୀ, ଜେକେ ଚାନ୍ଦ ପ୍ରମୁଖ ସହଯୋଗ କରିଥିଲେ। ସାଂସ୍କୃତିକ ପରିଷଦ ସଭାପତି ରାଜେଶ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।